ଏମିତି ଦୁନିଆରେ କାହା ସହିତ ହୋଇଥିବ ଯେ ଭାଇ ଖୁସିରେ ଭଉଣୀକୁ ବାହାଘର କରିବାକୁ ଯାଇଥିବ, ଆଉ ବାହାଘର ସରିଲା ପରେ ସେ ଭାଇକୁ ହତ୍ୟା କରିଦେବେ? ହଁ ଆଜ୍ଞା, ସାନ ଭଉଣୀର ବାହାଘର ପାଇଁ ଛୁଟି ନେଇ ଗାଁକୁ ଆସିଥିଲେ ବାସୁଦେବ। ଧୁମଧାମରେ ବାହାଘର କଲେ। ଭଉଣୀର ଚତୁର୍ଥୀ ରାତିରେ ବିଭତ୍ସ ହତ୍ୟାକାଣ୍ଡର ଶିକାର ହେଲେ ଆଉ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ଗତ 5 ତାରିଖରେ ଥିଲା ତାଙ୍କ ଅଲିଅଳି ଭଉଣୀର ବାହାଘର। ଭଉଣୀକୁ ଯାନି ଯୌତୁକ ଦେଇ ଧୁମଧାମରେ ବାହା କରାଇଥିଲେ। ହେଲେ ଗତ 8 ତାରିଖରେ ଥିଲା ଭଉଣୀର ଚତୁର୍ଥୀ ବନ୍ଧନ। ସେ ସକାଳେ ଭଉଣୀର ଶାଶୁ ଘରକୁ ଯାଇ ବନ୍ଦନା ସାରି ଫେରିଥିଲେ। ଘରକୁ ଫେରି ରାତିରେ ବାସୁଦେବ ସମ୍ପର୍କୀୟ ଭାଇମାନଙ୍କ ସହ ବସି ବାହାଘରର ବାକି ବକେୟା ପଇଠ କରୁଥିଲେ। ଆଉ ସେପଟେ କାକା ପୁଅ ଶାନ୍ତନୁ ପଡ଼ୋଶୀ କାଶଲପୁର ଗାଁରେ ରହୁଥିବା ଏକ ବାହାଘରେ ଭିଡ଼ିଓ ସୁଟିଂ ବୁକିଂ ରଖିଥିଲେ। ତାଙ୍କର କ୍ୟାମେରାମ୍ୟାନ୍ ଫୋନ୍ କରି କ୍ୟାମେରା ବ୍ୟାଟେରୀ ସରିଗଲା ବୋଲି କହିଥିଲେ। ଶାନ୍ତନୁ ବାସୁଦେବକୁ ଚାଲ ଟିକେ କାଶଲପୁର ଗାଁରେ ଭିଡ଼ିଓ ସୁଟିଂ କରୁଥିବା କ୍ୟାମେରାମ୍ୟାନ୍କୁ ବ୍ୟାଟେରୀ ଦେଇ ଫେରି ଆସିବା ବୋଲି ଡାକିଥିଲେ। ଦୁଇ ଭାଇ ଗୋଟିଏ ବାଇକ୍ ଯୋଗେ ରାତି 10ଟା ବେଳେ ସେହି ଗାଁକୁ ଯାଇଥିଲେ। ଏହି ସମୟରେ ଗାଁ ମୁଣ୍ଡ ରାସ୍ତା କଡ଼ରେ ଛକି ରହିଥିବା କିଛି ଅଜ୍ଞାତ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଦ୍ୱାରା ମରଣାନ୍ତକ ଆକ୍ରମଣ କରି ଫେରାର ମାରିଥିଲେ। ଏହି ସମୟରେ ବରଯାତ୍ରୀ ଦଳ ଗୀତବାଦ୍ୟ କରି ଯାଉଥିବାରୁ କେହି କିଛି ଶୁଣିପାରିନଥିଲେ। ରାତିରେ ବାହାଘର ସାରି କିଛି ଲୋକ ସେହି ବାଟ ଦେଇ ଫେରୁଥିବା ସମୟରେ ରକ୍ତାକ୍ତ ହୋଇ ଦୁଇ ଭାଇ ସେଇଠି ପଡ଼ିଥିବାର ଦେଖିଥିଲେ ଆଉ ଘର ଲୋକଙ୍କୁ ଖବର ଦେଇଥିଲେ।
ରାତି 11:30 ବେଳକୁ କାଶଲପୁର ପାଖରେ ମୋର ମଝିଆ ଭାଇ ବାସୁଦେବ ଝାଙ୍କରକୁ ଏଇଟା ଆଜ୍ଞା ମର୍ଡ଼ର କରାଯାଇଛି। ଆର୍ ଗୋଟେ ଭାଇ ମୋର କାକାର ପୁଅ ଆଜ୍ଞା ଶାନ୍ତନୁ ଝାଙ୍କର, ସେ ବୁର୍ଲା ରେଫର ହେଇছে, ସେ ବି ଆଜ୍ଞା ସିରିୟସ୍ ଅଛି। ତ ଏବେ 5 ତାରିଖ ମୋର ଭଉଣୀ ବାହାଘର ଥିଲା ଆଜ୍ଞା। ମୋର ଭାଇ ଛୁଟିରେ ଆସିଥିଲା, ଯିଏକି ବେଦାନ୍ତ କମ୍ପାନୀରେ ସେ ଚାକିରି କରୁଥିଲା। ସେ ଆସିଥିଲା ଭଉଣୀ ବାହାଘର ଲାଗି। କାଲି ଭଉଣୀ ଘରକୁ ଯାଇଥିଲା, ତାଙ୍କର ବନ୍ଦନା ଥିଲା ଆଜ୍ଞା, ସେ ଯାଇଥିଲା। ସେନୁ ଫେରିଲା ପରେ ସନ୍ଧ୍ୟାବେଳା ଘରେ ଥିଲା। ଘରେ ସେ ଦାଦା ପୁଅ ଡାକିଲା ଯେ ଯାଉଁ ଟିକେ ଯିମା, ସେନୁ ଭିଡ଼ିଓ ସୁଟିଂ ହେଉଛି, ଗୋଟେ ବାହାଘର ଥିଲା। ଦୁଇ ଜଣ ଯାକ ମିଶିକି ଯାଉଥିଲେ। ମିଶିକି ଗଲା ବେଳକୁ ଆଜ୍ଞା ସେନେ ମର୍ଡ଼ରଟା ହେଇଛି।
ରାତି 10ଟା ବେଳକୁ ଆଜ୍ଞା ଘରେ ଥିଲା। ମୋର ପୁତୁରା ଆଉ ଗୋଟେ ଶାନ୍ତନୁ ଝାଙ୍କର ବୋଲି, ସେ ତାକୁ ଡାକି ଯାଇଥିଲା, ଭାଇ ଆସି ଟିକେ ବାହାଘରକୁ ବ୍ୟାଟେରୀ ଟିକେ ନେଇକି ଯିବା ବୋଲି କହିଲା। ସେ ଯେତେବେଳେ ଯାଇଥିଲା, ତାକୁ ଆଗରୁ ରିପୁ ରଖିକି ସେ ମୋର ପୁତୁରାକୁ, ସାନ ପୁତୁରାକୁ ମୋର ମର୍ଡ଼ର କରିଦେଇଛନ୍ତି। ଏଥିରେ ନୃଶଂସ ଭାବରେ ତାକୁ ମର୍ଡ଼ର କରିଦେଇଛନ୍ତି। ଏଥିରେ ପୋଲିସ ମାନେ ଏଥିରେ ସାହାଯ୍ୟ କରି ତାଙ୍କୁ କେମିତି ଗିରଫ କରୁ, ସେତିକି ଆମକୁ ଅନୁରୋଧ।
ପରିବାର ଲୋକେ ଏକଥା ସ୍ଥାନୀୟ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଡାକ୍ତର ବାସୁଦେବଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ହେଲେ ଶାନ୍ତନୁଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ତାଙ୍କୁ ତୁରନ୍ତ ବୁର୍ଲା ଭୀମସାର ମେଡିକାଲକୁ ରେଫର କରାଗଲା। ସେ ସେଠାରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ସକାଳେ ବୌଦ୍ଧ ପୋଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଲୋକ ଏହି ହତ୍ୟାକାଣ୍ଡ କରିଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ନୃଶଂସ ହତ୍ୟାକାଣ୍ଡରେ କେଉଁମାନେ ସମ୍ପୃକ୍ତି ଥିଲେ, ସେମାନଙ୍କୁ ଏବେ ଖୋଜୁଛି ପୋଲିସ। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.